ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଡିସେମ୍ବର 13, 14ରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି 2 ଦିନ ଦେଶର ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇପିଏଫ୍ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା ମିଳିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଜାଣି ରଖିବା ଉଚିତ କି ସେମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ମଧ୍ୟ ରହିଛି। ଏମ୍ପିଏଲ୍ଜି ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ ସ୍କିମ୍ 1976 ଅଧୀନରେ ଏହି ସୁବିଧା ଦିଆଯାଉଛି। ତେବେ ଇପିଏଫ୍ର କୌଣସି ସଦସ୍ୟ ଚାକିରିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ନୋମିନିଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ତେବେ ଚଳିତ ବର୍ଷ ଏପ୍ରିଲରେ ଏହି ସୀମାକୁ 6 ଲକ୍ଷ ଟଙ୍କାର ବଢ଼ାଇ ଏବେ 7 ଲକ୍ଷ ଟଙ୍କା କରିଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କାୟା ମେଲାଇଲାଣି କରୋନା। ସ୍କୁଲ କଲେଜ ଗୁଡ଼ିକରେ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି କରୋନା ଆକ୍ରାନ୍ତ। ଏବେ ପୁଣି ଥରେ ଏକ ମେଡ଼ିକାଲ କଲେଜରେ କରୋନା ବିସ୍ଫୋରଣ ହୋଇଛି। ଏକାଥରକେ 43 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ ତେଲେଙ୍ଗାନାର କରିମନଗର ଜିଲ୍ଲାର ବେମରସ୍କର ସ୍ଥିତ ଆନନ୍ଦ ରାଓ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ 43 ଜଣ ଛାତ୍ର ପଜିଟିଭ୍ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ପ୍ରତି ଗ୍ରାମକୁ ଯିବେ ସରକାରୀ ଟିମ୍। ବାତ୍ୟା କ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କାର୍ଡ଼ ଅନୁଯାୟୀ ଚାଷୀଙ୍କୁ ସହାୟତା ମିଳିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସୂଚନା ଦେଇଛନ୍ତି। ଏବେ ଚାଷୀଙ୍କୁ କ୍ଷୟକ୍ଷତି ନେଇ 7 ଦିନ ଭିତରେ ରିପୋର୍ଟ ଗଲେ ଚାଷୀଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ପାଖେଇ ଆସୁଛି। ଏବେ ଆଇଟିଆର୍ ଫାଇଲ୍ କରିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଶେଷ ତାରିଖ ଭିଡ଼ରୁ ବଞ୍ଚିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ନିଜର ଆଇଟିଆର୍ ଦାଖଲ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ସମଗ୍ର ଦେଶକୁ ଘାରିଛି ଚିନ୍ତା। ବିଭିନ୍ନ ରାଜ୍ୟରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଓଡ଼ିଶାରେ ଏଯାଏଁ ଠାବ ହୋଇନାହାନ୍ତି ଜଣେ ବି ଆକ୍ରାନ୍ତ। ହେଲେ ରାଜ୍ୟକୁ ଆସୁଥିବା ବିଦେଶୀ ଫେରନ୍ତାଙ୍କ ମଧ୍ୟରୁ 40%ଙ୍କ ପତ୍ତା ଠାବ କରାଯାଇ ପାରିନାହିଁ। ସେମାନେ ଦେଇଥିବା ପତ୍ତା ଭୁଲ ବୋଲି ଜଣାପଡ଼ିବା ପରେ ସେମାନଙ୍କୁ ଠାବ କରିବା ସମ୍ଭବ ହୋଇନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଷଷ୍ଠ ଦିନରେ ବି ଚାଲିପାରିଲାନି ବିଧାନସଭା। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ହୋହଲ୍ଲା ମଧ୍ୟରେ ମାତ୍ର 3 ମିନିଟ୍ ଚାଲିପାରିଥିଲା ଗୃହକାର୍ଯ୍ୟ। ଫଳରେ ବାଚସ୍ପତି ଗୃହକାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିକ୍ରି ହେଉଛି ଆନ୍ଧ୍ରପ୍ରଦେଶର ମାଗଣା କ୍ଷୀର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ମାଗଣା କ୍ଷୀର ବିକ୍ରି ହେଉଛି। ଜଗମୋହନଙ୍କ ସରକାରଙ୍କ ପକ୍ଷରୁ ଆନ୍ଧ୍ରପ୍ରଦେଶର ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ସେଥିରେ କ୍ଷୀର ଦିଆଯାଉଛି। ସେହି କ୍ଷୀର ଏବେ ରାଜ୍ୟ ସୀମା ଦେଇ ଓଡ଼ିଶାରେ ପହଞ୍ଚୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀର ରାଜରାସ୍ତାକୁ ଚାଲି ଆସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ସହିତ ସରକାରୀ ଛୁଟି ଦାବି କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଛନ୍ତି। ଆଜିର ସମୟ ହିସାବରେ ଅବସରକାଳୀନ ସହାୟତା ରାଶିକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ 5000 ଟଙ୍କା ଅବସରକାଳୀନ ପେନ୍ସନ୍ କରାଇବା ଦାବି ନେଇ ଯାକି ରାଜଧାନୀର ରାସ୍ତାକୁ ଓହ୍ଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ କମ୍ପାନୀର କାର୍ ଦାମ। କରୋନା ମହାମାରୀ କାରଣରୁ 2021 ବାହନ ଉତ୍ପାଦନକାରୀ କମ୍ପାନୀ ଓ ଗ୍ରାହକମାନଙ୍କ ପାଇଁ କିଛି ସର୍ତ୍ତ ନଥିଲା। କାର୍ କମ୍ପାନୀଗୁଡ଼ିକ ବହୁ କ୍ଷତି ସହିବାକୁ ପଡ଼ୁଥିଲା। ବାହନ ଉତ୍ପାଦନରେ ଖର୍ଚ୍ଚ ବଢ଼ୁଥିବାରୁ କମ୍ପାନୀମାନେ କାର୍ଗୁଡ଼ିକକୁ ଅଧିକ ଦାମରେ ବିକ୍ରି କରିବାକୁ ଯୋଜନା କରିଛନ୍ତି। ତେଣୁ 2022 ଜାନୁଆରୀ ଠାରୁ କାର୍ଗୁଡ଼ିକର ଦର ବଢ଼ିଯିବ, ଯେଉଁଥିପାଇଁ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଜବତ ହେଲା ନକଲି ସସ୍ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ରାହୁଲ ପ୍ରସାଦ ସାହୁ, ଯେ ରାଉରକେଲାରୁ ବଣାଇ ଅଞ୍ଚଳକୁ ଏହି ସସ୍ ସପ୍ଲାଇ କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ବଣାଇ ପୋଲିସ। ତେବେ ବଣାଇରେ ଟମାଟୋ ଓ ଚିଲି ସସ୍ ଚାହିଦାକୁ ନେଇ ବ୍ୟବସାୟୀ ନକଲି ସସ୍ ସପ୍ଲାଇ କରି ବେଶ୍ ମୁନାଫା କମାଉଥିଲେ। ଆଖପାଖ ଅଞ୍ଚଳରେ ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ଏହି ସସ୍ ବିକ୍ରି କରାଯାଉଥିଲା। ତେବେ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ତେବେ ଯେଉଁମାନେ ବି ଏପତି ଖାଉଛନ୍ତି, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ବାତ୍ୟା ଜାୱାତ ଏବେ ପଶ୍ଚିମବଙ୍ଗ ମୁହାଁ ହୋଇ ଏବେ ଅବପାତ ରୂପ ନେଇଛି। ତେବେ ଆଜିଠାରୁ ରାଜ୍ୟରେ ସୁଧୁରିବ ପାଗ, କମିବ ରାତିର ତାପମାତ୍ରା, 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ପାରଦ, ପୁଣି ସ୍ୱାଭାବିକ ହେବ ଶୀତ। ଆସନ୍ତାକାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ 21 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଯାଇଛନ୍ତି। ମହାରାଷ୍ଟ୍ର, ରାଜସ୍ଥାନ ଓ ଦିଲ୍ଲୀରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ ମହାରାଷ୍ଟ୍ରରୁ ପିମ୍ପିରିରୁ 8 ଜଣଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ତେବେ ସୋମବାର ଦିନ କଣ୍ଟାବାଞ୍ଜି ଏସ୍ଡିଏମ୍ କୋର୍ଟରେ ଗୋବିନ୍ଦ ସାହୁର ଜାମିନ ଆବେଦନ ଶୁଣାଣି ଥିଲା, ଯାହାକି ଘୁଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,550 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,510 ଟଙ୍କା, 39,180 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 100 ଟଙ୍କା 58 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ଟଳିଯାଇଛି ବାତ୍ୟା ବିପଦ, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ସୁନାର ଫସଲ। ବାତ୍ୟାଜନିତ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2 ଦିନ ଧରି ବର୍ଷା ଓ ପବନ ଲାଗି ରହିବା କାରଣରୁ ପାଚିଲା ଧାନ ଗୁଡ଼ିକ ମାଟିରେ ଶୋଇପଡ଼ିବା ସହିତ ପାଣିରେ ବୁଡ଼ି ଯାଇଛି। ତେବେ ଜିଲ୍ଲାର 50 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ପ୍ରଶାସନ ସଠିକ୍ ଭାବେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଥିବା ସୂଚନା ଆସିଛି। ଏବେ 7 ଦିନ ଭିତରେ ମିଳିବ ସହାୟତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝଙ୍କରାପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 105 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରସୁଲପୁର ବ୍ଲକରେ ହଜାରରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ଧାରୀ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀଙ୍କ ନାମ ଏକାଧିକ କାର୍ଡ଼ରେ ରହିଥିବାରୁ ସେମାନଙ୍କର କାର୍ଡ଼ ବାତିଲ କରିଦିଆଯାଇଛି। ଏହି ବର୍ଗରେ ଆସୁଥିବା କାର୍ଡ଼ଧାରୀଙ୍କ ରାସନ ସାମଗ୍ରୀ ରିଟେଲରଙ୍କ କୋଟାରୁ କାଟି ଦିଆଯାଇଛି। ଏହାକୁ ନେଇ କାର୍ଡ଼ଧାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରସୁଲପୁରରେ ଯାହାକି ବ୍ଲକରେ ହଜାରରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ରେ ଏମିତି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହେବ, 40,700 ଟଙ୍କା ଛାଡ଼ କରାଯିବ। ତେବେ ଦେଶରେ ଚାଷୀମାନଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଓ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ଯୋଜନା ଆରମ୍ଭ ହୋଇଯାଇଛି। ତେବେ ପିଏମ୍ ଫସଲ ବୀମା ଯୋଜନା। ତେବେ ଏହି ଯୋଜନାରେ ଅଧୀନରେ ଯଦି ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 40,700 ଟଙ୍କା ଆର୍ଥିକ ସହାୟତା ମିଳିବ। ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କର ଏତିକି ଟଙ୍କା ଛାଡ଼ କରାଯିବ। ତେବେ ଏହି ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ଚାଷୀ ଭାଇମାନଙ୍କର ଋଣ ସମ୍ପୂର୍ଣ୍ଣ ଭାବେ କ୍ଷତି ହୋଇଥିବା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ତେବେ ଦେଖିବାକୁ ଗଲେ ଏହି ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ତେବେ ଆଗକୁ ଓଡ଼ିଶାରେ ମଧ୍ୟ ଏହିପରି ପରିସ୍ଥିତି ହୋଇଛି ଯେ ଓଡ଼ିଶାରେ ମଧ୍ୟ ବର୍ଷା ବାତ୍ୟା କାରଣରୁ ଚାଷୀ ଭାଇମାନେ ମଧ୍ୟ ସେମାନଙ୍କର ଫସଲ ନଷ୍ଟ ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି। ତେବେ ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ନେଇ ଆପଣଙ୍କ ମତାମତକୁ ନିଶ୍ଚୟ ଭାବେ କମେଣ୍ଟ ଦେବେ।
ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ଆସନ୍ତା 7 ଦିନ ମଧ୍ୟରେ ସରକାରୀ ବ୍ୟବସ୍ଥା ଆଧାରରେ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଯାହାକି ରିପୋର୍ଟ 7 ଦିନ ମଧ୍ୟରେ ଗଲେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସିଛି, ଯାହାକି କ୍ଷୟକ୍ଷତି ଟଙ୍କା। ତେବେ ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।